ଢେଙ୍କାନାଳ ଜିଲ୍ଲା ନୀଳମାଧବ ଆଦିବାସୀ ଶବର ସଂଘର ମହା ଅଧିବେଶନ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଷଡ଼ଙ୍ଗୀପାଟଣାଠାରେ ଢେଙ୍କାନାଳ ଜିଲ୍ଲା ନୀଳମାଧବ ଆଦିବାସୀ ଶବର ସମାଜର ମହା ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅବସରପ୍ରାପ୍ତ ଆଇଏଏସ୍ ଶରତ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଓଡ଼ିଶା ନୀଳମାଧବ ଆଦିବାସୀ ଶବର ସଂଘର ସଭାପତି ଲକ୍ଷ୍ମୀଧର ବେହେରା ସମ୍ମାନିତ ଅତିଥି ଭାବେ ଓ ଉପସଭାପତି ଶରତ ନାୟକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏ ଅବସରରେ ଜିଲ୍ଲା ନୀଳମାଧବ ଆଦିବାସୀ ଶବର ସଂଘର ସଭାପତି ଗଣେଶ ପ୍ରଧାନ ମଞ୍ଚ ପରିଚାଳନା କରିବା ବେଳେ ଢେଙ୍କାନାଳ ଜିଲ୍ଲାର 8 ଗୋଟି ବ୍ଲକର ଶବର ସଂଘ ସଭାପତି ଓ କର୍ମକର୍ତ୍ତାଙ୍କ ସମେତ 5000 ଉର୍ଦ୍ଧ୍ୱ ଜାତି ପ୍ରେମୀ ପୁରୁଷ ଓ ମହିଳା ଉପସ୍ଥିତ ଥିଲେ। ମଞ୍ଚାସୀନ ଅତିଥିମାନେ ଶବର ଜାତିକୁ ସରକାର ଅଣଦେଖା କରି ତିନି ଭାଗରେ ବିଭକ୍ତ କରିଛନ୍ତି। ଶବର ଓ ସହରକୁ ଆଦିବାସୀ ମାନ୍ୟତା ଦେଉଥିବା ବେଳେ ସହର ଜାତିକୁ ଦୀର୍ଘ 15 ବର୍ଷ ହେଲା ସେଥିରୁ ବଞ୍ଚିତ କରି ଜାତିର ବିକାଶ ପଥରେ ବାଧା ସୃଷ୍ଟି କରୁଛନ୍ତି କହି ଅଭିଭାଷଣ ଦେଇଥିଲେ। ଶେଷରେ ମୁଖ୍ୟ ଅତିଥି ଶରତଚନ୍ଦ୍ର ନାୟକ ଓ ରାଜ୍ୟ ସଭାପତି ଲକ୍ଷ୍ମୀଧର ବେହେରା ଜାତିର ବିକାଶ ପାଇଁ ଅଭିଭାଷଣ ଦେବା ସହ ଯଦି ସରକାର 2024 ସାଧାରଣ ନିର୍ବାଚନ ପୂର୍ବରୁ ସହର ଜାତିକୁ ଆଦିବାସୀ ମାନ୍ୟତା ଫେରାଇ ନ ଦିଅନ୍ତି, ତେବେ ଓଡ଼ିଶାର 11ଟି ଜିଲ୍ଲାର 15 ଲକ୍ଷ ଶବର ନାଗରିକ ଭୋଟ ବର୍ଜନ କରିବେ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ପରଜଙ୍ଗରୁ ଭୀମସେନ ଖଟୁଆଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍ ଓଡ଼ିଶା।
ଭାରତ ସରକାର ୟାଙ୍କୁ ଆଦିବାସୀ ହିସାବରେ ଘୋଷଣା କରିଛନ୍ତି, କିନ୍ତୁ ଜାଣି ଶୁଣିକିରି ଅନ୍ୟ ଏକ ସ୍ପେଲିଂ, ଅନ୍ୟ ଏକ ଶବ୍ଦ ଏମାନଙ୍କୁ ଦେଇକି ଏମାନେ ଦିଲ୍ଲୀ ଦରବାରକୁ ତାଙ୍କୁ ପଠାଇ ଦେଇଛନ୍ତି ଏବଂ ଏମାନଙ୍କୁ କହୁଛନ୍ତି, ତୁମେ ଦିଲ୍ଲୀରେ ଯାଇକରି ବୁଝ, ଦିଲ୍ଲୀରୁ ତୁମର ନୋଟିଫିକେସନ୍ ଆଣ, ତୁମକୁ ସାର୍ଟିଫିକେଟ୍ ମିଳିବ। କିନ୍ତୁ ବାସ୍ତବ ନୁହେଁ।
ବାସ୍ତବତାରେ ଆପଣ ଦେଖିବେ, ଯେଉଁ ରାଜ୍ୟରେ ସରକାର ଚାଲିଛି, 22 ବର୍ଷ ସରକାର ଚାଲିଛି, ଯାହା ଆପଣଙ୍କୁ ଅନୁମାନ କରାଯାଏ, 22 ବର୍ଷ ପୂର୍ବରୁ ସହର ଶବର ଭିତରେ କିଛି ପାର୍ଥକ୍ୟ ନଥିଲା। ଏ 22 ବର୍ଷ ଭିତରେ ଜାତିଆଣ ମନୋଭାବରେ ଯେଉଁ ପାର୍ଥକ୍ୟ କଲେ ସହର ଶବର ଆଉ ସହର, ଆ ଭିତରେ କ'ଣ କରାଯିବ? ଗୋଟିଏ ବାପର ଯଦି ପୁଅଟେ ସହର ହେଉଛି, ଝିଅଟେ ଶବର ହେଉଛି।
ଏହା ସମ୍ପୂର୍ଣ୍ଣ ମାତ୍ରାରେ ଅବୈଧ, ଇଲେଗାଲ। ଗୋଟେ ଜାତିର କିଛି ଲୋକ ଆଦିବାସୀ ହେବେ, କିଛି ଲୋକ ଅଣ ଆଦିବାସୀ ହେବେ, ଏହା ପ୍ରକୃତରେ ଆଇନ ବିରୁଦ୍ଧ। ୟାକୁ ବି ସରକାର ଦେଖିବାର ଅଛି। କିନ୍ତୁ ଗୁରୁତର କଥା ହେଲା, 1950 ମସିହାରେ ଏଇ 11ଟା ଜିଲ୍ଲାରେ ଥିବା ଆମର ଶବର ସମ୍ପ୍ରଦାୟର ସବୁ ଲୋକଙ୍କୁ ଭାରତ ସରକାର ଏକ ସ୍ପେଲିଂ SAORA ରେ ନୋଟିଫିକେସନ୍ କରିଛନ୍ତି। ସେବେଠାରୁ ସେମାନେ ସାର୍ଟିଫିକେଟ୍ ପାଉଥିଲେ ଏବଂ ସେଇ ଯେଉଁ 1950 ମସିହାର ଯେଉଁ ବ୍ୟାକଗ୍ରାଉଣ୍ଡ ପେପର ସରକାର ମଧ୍ୟ ଦେଖାଉନାହାନ୍ତି। ଆମେ ୟା ମଧ୍ୟରେ ସରକାରଙ୍କୁ RTI ଇନଫର୍ମେସନରେ ମାଗିଛୁ ଯେ ତୁମେ କେତେ ଲୋକଙ୍କୁ SAORA ପ୍ରମାଣପତ୍ର ଦେଇଛ। ସରକାର ଏପର୍ଯ୍ୟନ୍ତ ତାପରେ ସାଇଲେଣ୍ଟ ଅଛନ୍ତି, ଦେବେ। କିନ୍ତୁ ମୁଁ ଯାହା ପ୍ରାକ୍ଟିକାଲି ଜାଣିଛି କଲେକ୍ଟରମାନଙ୍କଠାରୁ ବୁଝିକି, ଗୋଟିଏ ହେଲେ SAORA certificate ଦେଉନାହାନ୍ତି। ତାହେଲେ ଏଥିରୁ ପ୍ରମାଣିତ ହେଉଛି, ଯେଉଁ ଜାତି, ଯେଉଁ ଶବର ଜାତି, ଯେଉଁ ଆଦିବାସୀ ଜାତିକୁ 1950 ମସିହାରେ ସର୍ଭେ କରିକିରି ତାଙ୍କୁ ଘୋଷଣା କରିଥିଲେ, ସେ ଜାତି ଆଜି ନିଶ୍ଚିହ୍ନ। ସରକାର ନିଶ୍ଚିତ ଏହାର ଉତ୍ତର ଦେବେ ଯେ ସେ ଜାତି ଗଲା କୁଆଡ଼େ।
କ'ଣ ପାଇଁ ଆପଣମାନେ ଭୋଟ ବର୍ଜନ କରୁନାହାନ୍ତି? କାହିଁକି ସରକାର ରଖିଛନ୍ତି?
ସେଇଟା ହେଉଛି ବଡ଼ କଥା। ଆମ ସମାଜରେ ଲୋକ ଯେହେତୁ ଶିକ୍ଷିତ ନଥିଲେ, ଭୋଟର ମୂଲ୍ୟ ଜାଣିନଥିଲେ ଏବଂ ଆପଣ ଜାଣିଛନ୍ତି ଏ ଜାତି କେତେ କର୍ମଠ, କେତେ ଅନେଷ୍ଟ, ସେ ଅନ୍ୟର ସେବା କରିବାରେ ସବୁବେଳେ ରହିଥାଏ। ଆଜି ତ ଏମାନଙ୍କୁ ମଦ ଦେଇକିରି ବି କ'ଣ ନା କ'ଣ କରିସାରିଲେଣି। କିନ୍ତୁ ୟା ଭିତରେ କିଛି ନା କିଛି ମାତ୍ରାରେ ଶିକ୍ଷିତ ଲୋକ ବାହାରିଲେଣି, ଜାତିର ନେତୃତ୍ୱ ଏବେ ନେଉଛନ୍ତି, ସମାଜକୁ ଏକ କରୁଛନ୍ତି। ଆଉ ଦେଖାଯାଉଛି ସମାଜ ଭିତରେ ଗୋଟେ ଆତ୍ମା ଅଛି, ସ୍ପିରିଟ୍ ଅଛି, ସେମାନେ ଲାଗି ପଡ଼ିବେ ଆଉ ବର୍ତ୍ତମାନ ଉଚିତ ସରକାରଙ୍କୁ ଉଚିତ ଜବାବ ଦେବେ ଯେ ଠିକ୍ଟା ଠିକ୍, ଭୁଲଟା ଭୁଲ।
ସରକାରଙ୍କ ପଛପଟେ ରହିବେ ନା ଭୋଟ ବର୍ଜନ କରିବେ?
ଆମେ କୌଣସି ସରକାର ବର୍ତ୍ତମାନ ଯେଉଁ ଅଛନ୍ତି, କେନ୍ଦ୍ର ସରକାର ବିଜେପି ହୁଅନ୍ତୁ, ରାଜ୍ୟ ସରକାର ବିଜେଡ଼ି ହୁଅନ୍ତୁ, କାହାକୁ ବର୍ତ୍ତମାନ 2024 ମସିହାରେ ଆମେ କେବେ ହେଲେ ସପୋର୍ଟ କରିବୁ ନାହିଁ। ବିରୋଧ କରିପାରୁ, ନିଜେ ଦଳ ଗଢ଼ିପାରୁ, ନିଜେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେଇପାରୁ, କିନ୍ତୁ ଆମର ଭୋଟ ଆମ ପାଖରେ ରଖିବୁ। ଏଇଟା ଏବେ ଲୋକଙ୍କୁ ଆମେ ଶିକ୍ଷା ଦେବୁ।
ନୀଳମାଧବ ଆଦିବାସୀ ସଂଘ ୱାର୍କିଂ ପ୍ରେସିଡେଣ୍ଟ।
ବାରମ୍ବାର ଆପଣମାନେ ଦାବି କରୁଛନ୍ତି ରାଜ୍ୟ ସରକାରଠାରୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ ସହର ଶବର ଓ ସହର ପାଇଁ, କିନ୍ତୁ ବର୍ତ୍ତମାନ ଗୋଟିଏ ଜାତିର ତିନିଟା ପରିବାର, ତ ତାକୁ କେମିତି ଦେଖୁଛନ୍ତି? ଏ ଯେଉଁ ସରକାର ଅଛନ୍ତି, ସରକାରମାନଙ୍କୁ ଆପଣ କେମିତି ସହଯୋଗ କରୁଛନ୍ତି? ସରକାରମାନଙ୍କୁ 2024 କେମିତି ସହଯୋଗ କରିବେ?
ବାସ୍ତବିକ ଆପଣଙ୍କର ପ୍ରଶ୍ନର ଯଥାର୍ଥ ଉତ୍ତର ଦେଉଛି। ଗୋଟିଏ ବାପର ଆମେ ତିନୋଟି ପୁଅ, ତିନୋଟି ପୁଅ ମୋ ଗୋଟିଏ ରକ୍ତର। ଦୁଇଟି ପୁଅ କେମିତି ପାଇବ, ଗୋଟିଏ ପୁଅ କେମିତି ନ ପାଇବ? ସେ କ'ଣ 12 ସନ୍ତାନ କି? ସରକାରଙ୍କୁ ଏଇ କଥାଟାକୁ ଆମେ ବାରମ୍ବାର ନୁହେଁ, ଦୀର୍ଘ 20 ବର୍ଷ ହେଲା ଆମେ ବୁଝେଇ ଦେଉଛୁ। ଆପଣ ଯଦି ବାପ ଶବର, ପୁଅ ସହର କେମିତି ହେଲା, ଆଉ ଗୋଟେ ସହର ହେଲା କେମିତି ହେଲା? ଏଇଟାକୁ ଶୀଘ୍ର ସମାଧାନ କରନ୍ତୁ। ଶେଷ ପର୍ଯ୍ୟନ୍ତ ଏଇ ବର୍ତ୍ତମାନ ରହିଛୁ ଯେ ଆପଣ 2024 ଇଲେକ୍ସନ୍ 23 ତାରିଖ ପୂର୍ବରୁ ଯଦି ଆପଣ ଆମର ଜାତି ମାନ୍ୟତା ଆପଣଙ୍କଠୁ ମାଗୁନାହୁଁ, ଯାହା ଆମର କନଷ୍ଟିଟ୍ୟୁସନ୍ ଅଛି, ସାମ୍ବିଧାନିକ ନିୟମରେ ଅଛି, ଯାହା 56 ଆପଣଙ୍କର 59 ଅଛି ଯେ ଆମର ଅଛି ଆମର SAORA, ସେଥିରେ ଆମକୁ ଯଦି ଆପଣ ଆମକୁ ସାର୍ଟିଫିକେଟ୍ ନ ଦିଅନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଆମଠୁ ଦୂରେଇ ଯିବେ, ଆମେ ବି ଆପଣଙ୍କଠୁ ଦୂରେଇ ଯିବୁ। ଏ ଆଉ ଆମ ପୂର୍ଣ୍ଣ ସମର୍ଥନ। ଆମେ ଆଉ ଆପଣଙ୍କୁ ପଚାରିବୁନି, ଆପଣଙ୍କ ପ୍ରଜା ରହିବୁନି କି ଆପଣଙ୍କ ନାଗରିକ ରହିବୁନି, ଆମେ ବାଧ୍ୟ
ପୁଣି ଯଦି 2024 ମସିହାରେ ବିସି ମହାଶୟଙ୍କୁ ଯେମିତି ପଠେଇଲା ଭଳିଆ MP କରିକି ପୁଣି ଯଦି କେଉଁ ଶବରକୁ ଆପଣଙ୍କର ଦେଇଦେବେ MLA seat, ଆପଣ ଚୁପ୍ ହେବେନି ତ?
ଆଉ MLA seat ନାହିଁ ଆଜ୍ଞା। ଯଦି ଜାତିଟା 32 ଲକ୍ଷ ଲୋକଙ୍କର ଜୀବନ ପ୍ରାଣ ଯଦି ଜାତି ପ୍ରମାଣ ନ ଦେଇପାରନ୍ତି, MLA କଲେ କି MP କଲେ ଆମେ ଦେଇପାରିବୁ ନାହିଁ। ଏଇଟା ଗୋଟେ ପ୍ରତାରଣା, ଏଇଟା ହେଉଛି ପ୍ରତାରଣା। କାରଣ ଆମକୁ କେତେ ଠକି ଠକି ଆସିଛନ୍ତି, ସେ ଯାହା କହିଛନ୍ତି ତାଙ୍କର କଥା ପାଣିର ଗାର। ତେଣୁ ଏହା ଆଜିଠାରୁ ଏଇ ଢେଙ୍କାନାଳ ମାଟିରେ ଆଜିଠାରୁ ଆରମ୍ଭ ସ୍ୱର ଉତ୍ତୋଳନ କରାଗଲା, ଆଜି ବିଜୟ ଧ୍ୱନି କରାଗଲା। ଯିଏ ଆମର
କ'ଣ ଆପଣ ଭରସା ହେଉଛି ଢେଙ୍କାନାଳ ଢାଙ୍କୁଣୀ ଖୋଲିବ?
ଢେଙ୍କାନାଳକୁ ଆମେ ସମସ୍ତଙ୍କୁ କହୁଛୁ, ଢେଙ୍କାନାଳ ଘଣ୍ଟ ବାଜିବ। ଆମେ କାହାର ନୁହେଁ, ଯିଏ ଆମକୁ ନିଜର କରିନାହିଁ ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବରଦାସ୍ତ କରିବୁ ନାହିଁ। ତାଙ୍କୁ ଆମେ ତା ବିଜୟ ଆମେ ତାଙ୍କୁ ବିଜୟ କରିବୁ, ଆମେ ତାର ବିରୁଦ୍ଧ ଆଚରଣ କରିବୁ ଆଉ ତାଙ୍କୁ ଭୋଟ ବର୍ଜନ କରିବୁ, ତାଙ୍କୁ ଭୋଟ ଦେବୁ ନାହିଁ।